କଟକ ଜିଲ୍ଲା ବାରଙ୍ଗ ପୁରୀ ମୁଖ୍ୟ କେନାଲ ବ୍ରିଜ ନିକଟରୁ ମିଳିଛି ଏକ ଅଜଣା ମୃତଦେହ। କେନାଲରେ ଏବେ ପାଣି ସ୍ଥିର ଥିବାବେଳେ ମୃତ ବ୍ୟକ୍ତି ଜଣକ କିଏ ଆଉ କିପରି ଏଠାକୁ ଆସିଲା ତାହା ସନ୍ଦେହ ଘେରରେ ରହିଥିବା ବେଳେ ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିର ପରିଚୟ ମିଳିପାରି ନାହିଁ। ମୃତକ ଜଣକ କଳା ରଙ୍ଗର ପ୍ୟାଣ୍ଟ, କଳା ରଙ୍ଗର ଜ୍ୟାକେଟ ପିନ୍ଧିଥିବା ଦେଖିବାକୁ ମିଳିଛି। ସକାଳୁ ସ୍ଥାନୀୟ ଲୋକ ମୃତ ଶରୀରକୁ ଦେଖି ବାରଙ୍ଗ ଥାନା ପୋଲିସକୁ ଖବର ଦେବା ପରେ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ପଠାଇଛି। ମୃତ ବ୍ୟକ୍ତି ଜଣକ ଅନେକ ସମୟ ହେବ ପାଣିରେ ପଡ଼ି ରହିଥିବା ହେତୁ ସଠିକ୍ ଭାବରେ ଏହାର ପରିଚୟ ଜଣାପଡ଼ିନାହିଁ। କଟକ ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।